ରାଖୀ ପୂର୍ଣ୍ଣିମାରେ ମିଠା ରେଟ୍ ମହଙ୍ଗା। ଚଳିତ ବର୍ଷ ଚିନି, ଛେନା ଦର ବୃଦ୍ଧି ସାଙ୍ଗକୁ ଗ୍ୟାସ ଦର ବୃଦ୍ଧି ଦୋକାନୀଙ୍କ ବେପାର ମାନ୍ଦା କରିଛି। ପୂର୍ଣ୍ଣିମାରେ ବିଭିନ୍ନ ପ୍ରକାର ଭଳିକି ଭଳି ମିଠା ସଜେଇ ହୋଇ ଦୋକାନୀମାନେ ରଖିଲେଣି, କିନ୍ତୁ ଲଡୁ, ରସଗୋଲା, ଗୋଲାପଜାମୁନ ଏବଂ ଛେନାପୋଡ଼ ସନ୍ଦେଶ, ବର୍ଫି, ଚମଚମ, ଲବଙ୍ଗଲତା, ସେଉ ସନ୍ଦେଶ ସହିତ ଆହୁରି କେତେ ପ୍ରକାର ମିଠା ସବୁ ସଜେଇ ହୋଇ ରହିଛି। ବର୍ଷକେ ଥରେ ଏଇ ଦିନରେ ମିଠା ବେପାର କରି ବେଶ ଦୁଇ ପଇସା ଲାଭ କରନ୍ତି ବା ଏଇ ଆଶା ରଖନ୍ତି ଦୋକାନୀ, କିନ୍ତୁ ଦର ବୃଦ୍ଧି ଯୋଗୁଁ ଗ୍ରାହକ କମ୍ ମିଠା ନେଉଛନ୍ତି। ତଥାପି ଗାଁଠୁ ସହର ସବୁଠି ଛେନା ମିଠା ଏବଂ ଚାହିଦା ରହିଥିବାରୁ ଦୋକାନୀମାନେ ପ୍ରାୟ 20 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ମିଠା ରେଟ୍କୁ ବଢ଼ାଇ ଦେଇଛନ୍ତି।
ଭଲ ଅଛି ମିଠା ନେବୁ, ଭାଇ ଯାଉଛି ଗାଁକୁ ତ, ଭାଇ ପାଇଁ ମିଠା ରାକ୍ଷୀ ନେଇକି ଯିବୁ ଆଉ। ହଁ, ଚିନି ରେଟ୍ ବଢ଼ିଛି, ମିଠା ରେଟ୍ ବି ବଢ଼ିବ, ସେଥିରେ କ'ଣ ଅଛି? ଯାହା ଦେବେ ତାଙ୍କ ଆମକୁ ଆମ ଇଏ ଅନୁସାରେ ଆମେ ନେବୁ ଆଉ।
ମିଠା ଆଜ୍ଞା ଏ ବର୍ଷ ବହୁତ ଲସ୍ରେ ଚାଲିଛି, କାହିଁକିନା ଯେଉଁ ଭଳିଆ ଚିନି ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ିଲାଣି, ଗ୍ୟାସ୍ ରେଟ୍ ବି ବଢ଼ିଲାଣି। ଆମେ ଯେଉଁ ଲୋକମାନେ ସବୁ କଷ୍ଟମର୍ ଆସିକି କିଲେ ନେଉଥିଲେ, 2 କିଲେ ନେଉଥିଲେ, ସେସବୁ ରେଟ୍ ଶୁଣିକି 160 ଆଜ୍ଞା ଆର ବର୍ଷ ବେପାର ହେଉଥିଲା। ଏ ବର୍ଷ ଯେହେତୁ ଚିନି ଦର ଟିକେ ବଢ଼ିଛି, ସେଥିପାଇଁ 200 ଟଙ୍କା ଆଜ୍ଞା କରାହେଇଛି। ତଥାପି ଲୋକ ଆସିକି ଗ୍ରାହକ ଆସୁଛନ୍ତି, କିନ୍ତୁ କହୁଛନ୍ତି କ'ଣ ଆର ବର୍ଷ ତ 160 ବିକୁଥିଲେ, ଏବେ କାହିଁ 200? ଆଜ୍ଞା ଜାଣିପାରୁନାହାନ୍ତି ଗରାଖ, କାହିଁକିନା 160 ଯେହେତୁ 40 ଟଙ୍କା ଚିନି କିଲୋ ଥିଲା, ଏବେ ହେଲାଣି 70 ଟଙ୍କା। ତାପରେ ତେଲ ରେଟ୍ କମ୍ ଥିଲା, ପୁଣି ବଢ଼ିଗଲାଣି, ସେଥିପାଇଁ ଆଜ୍ଞା ରେଟ୍ ଟିକେ ବଢ଼ା କରାହେଇଛି।
ଚିନି ରେଟ୍ ଡବଲ୍ ବଢ଼ିଗଲା, ଗ୍ୟାସ୍ ବି ଡବଲ୍ ବଢ଼ିଗଲା। ଆଉ ଆମେ ତ ଭଲ ଛେନା କଲେକ୍ସନ୍ କରିକି ଆଣିକି କାମ କରୁଛୁ, ତେଣୁକରି ରେଟ୍ଟା ଏ ବର୍ଷ ଆଉ 20 ଟଙ୍କା ମୁଁ ବଢ଼େଇଛି।
କେତେ ବର୍ତ୍ତମାନ ବେପାର କେମିତି?
ବେପାର ତ ଟିକେ କଷ୍ଟମର ପାଖରେ ଟିକେ କହିବାକୁ ପଡ଼ୁଛି ଏମିତି, ଆଉ କଷ୍ଟମରକୁ ବୁଝିବାକୁ, କଷ୍ଟମର ବି ଜାଣିଲେଣି, ସେ ଅନୁସାରେ ଏ ବର୍ଷ 20 ଟଙ୍କା ଆମେ ବଢ଼େଇଛୁ ଚିନି ରେଟ୍ ଯୋଗୁଁ।
ପ୍ରଭାବ ପଡ଼ିବନି ବ୍ୟବସାୟରେ ଟିକେ ପଡ଼ିବନି?
ହଁ, ନିଶ୍ଚିନ୍ତ ପଡ଼ିବ, ପ୍ରଭାବ ପଡ଼ିବ, କଷ୍ଟମରଙ୍କୁ ବୁଝେଇକି ଦିଆହେଉଛି। ଆଉ
କେତେ ଏଥର ମିଠା କରୁଛନ୍ତି?
ମିଠା ଏଥରକ 10 କୁଇଣ୍ଟାଲ ଭିତରେ ମୁଁ କରିଛି ଆଉ।